ଦେଖିଥିବେ, ବିଜୁ ଯୁବ ଆମେ କାର୍ଯ୍ୟକ୍ରମ ବିରୋଧ କରୁନାହୁଁ, ଆମେ ବିକାଶ କାର୍ଯ୍ୟକ୍ରମ ବିରୋଧ କରୁନାହୁଁ। କିନ୍ତୁ ଯେତେବେଳେ ଏଠି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଛାତ୍ର ସଂସଦ ନିର୍ବାଚନ ଯେଉଁମାନେ ଲୋକ ଛାତ୍ର ପ୍ରତିନିଧି ହେବେ ତାଙ୍କର କାର୍ଯ୍ୟକ୍ରମ ହେଉଛି ଏମାନେ କେମିତି କ୍ରୀଡ଼ାର ବିକାଶ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଆପଣ କୁହନ୍ତୁ, ଏ କ୍ରୀଡ଼ାର ବିକାଶ ପାଇଁ ଆସିଛନ୍ତି, ଆଜି ଯାଏଁ ଯେଉଁ ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି, ଖେଳ ଶିକ୍ଷକ ପଦ ପୂରଣ କରିବେ ନାହିଁ ତାହେଲେ, କିନ୍ତୁ କ୍ରୀଡ଼ା ସବୁ କଲେଜ କ୍ୟାମ୍ପସରେ ଆୟୋଜନ କରିବେ, କ୍ରୀଡ଼ାର ବିକାଶ କରିବେ, ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କରିବେ। ଆପଣ କୁହନ୍ତୁ, ଯେତିକି ଖେଳ ଶିକ୍ଷକ ପଦ ଖାଲି ପଡ଼ିଛି କେବେ ବିଜୁ ଜନତା ଦଳ ରାଜ୍ୟ ସରକାର ତାକୁ ପୂରଣ କରିବେ? ଆପଣ କୁହନ୍ତୁ, ବିଜୁ ଯୁବ ବାହିନୀ କରିଥିଲେ, ସେ ତ ନବୀନ ସରକାର ଫଟୋ, ନବୀନ ବାବୁ ଫଟୋ ରଖୁଥିଲେ, ସେ ଯୁବ ବାହିନୀ ଗଲା କୁଆଡ଼େ? ସେ ଯୁବନୀତି ଗଲା କୁଆଡ଼େ? ଏମାନେ କେବଳ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ନାଁ ପଶାଇବା ଦେବା, ଆଗକୁ ବଢ଼ାଇବା ପାଇଁ ଏ ଦଳୀୟ ପାଣ୍ଠି ବ୍ୟବହାର କରି ରାଜକୋଷକୁ ୟାଙ୍କର ଗୋଟେ କାର୍ଯ୍ୟକ୍ରମ, ଯାହାକୁ ଛାତ୍ର କଂଗ୍ରେସ ବିରୋଧ କରୁଛି। ବାକି 4 ବର୍ଷ କୁଆଡ଼େ ଆପଣ ଚିନ୍ତା କରୁଛନ୍ତି, କୁଆଡ଼େ ହଜି ଯାଉଛନ୍ତି? 5Tରେ 5T college କରୁଛନ୍ତି କିନ୍ତୁ ସ୍କୁଲ ତାଲା ପଡ଼ିକି ରହୁଛି। 5Tରେ ସାଇନ୍ସ ଲ୍ୟାବ୍ କରାଯାଉଛି କିନ୍ତୁ ସାଇନ୍ସ ଟିଚର ରହୁନାହାନ୍ତି, ସାଇନ୍ସ ଇନଷ୍ଟ୍ରୁମେଣ୍ଟ ରହୁନାହିଁ। ଶିକ୍ଷାର ଭିତ୍ତିଭୂମି କେଉଁଠି? ଶିକ୍ଷାର ଭିତ୍ତିଭୂମି ହେଉଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେବା, ଶିକ୍ଷକ ପଦ ଖାଲି ପଡ଼ିଥିବା। ଏହା କେବଳ ପ୍ରହସନ, କେବଳ ଡ୍ରାମା, ତା ଛଡ଼ା କିଛି ନାହିଁ।